ପାରାଦୀପ ଦୂର ସମୁଦ୍ର ଭିତରେ ବ୍ଲାକରୋଜ ଜାହାଜ ଦେହରେ ପିଟି ହେଲା ଟ୍ରଲର। ଆଜି ସକାଳୁ ମାମିନି ନାମକ ଏକ ଟ୍ରଲର ମାଛ ଧରିବାକୁ ଦୂର ସମୁଦ୍ରକୁ ଯାଉଥିବା ବେଳେ ସମୁଦ୍ର ଭିତରେ ପୂର୍ବରୁ ଦୁର୍ଘଟଣାର ଶିକାର ହୋଇ ବୁଡ଼ି ରହିଥିବା ବ୍ଲାକରୋଜ ଜାହାଜ ଦେହରେ ପିଟି ହୋଇ ଓଲଟି ପଡ଼ିଥିଲା। ଟ୍ରଲରରେ ଥିବା 9 ଜଣ ମତ୍ସ୍ୟଜୀବୀଙ୍କ ମଧ୍ୟରୁ 7 ଜଣ ସମୁଦ୍ର ମଧ୍ୟରେ ଖସି ପଡ଼ିଥିଲେ। ସେମାନଙ୍କ ମଧ୍ୟରୁ 2 ଜଣ ନିଖୋଜ ଥିବା ବେଳେ 5 ଜଣଙ୍କୁ ପାଖରେ ଥିବା ଅନ୍ୟ ଏକ ଟ୍ରଲର ଉଦ୍ଧାର କରିଥିଲା। 9 ସେପ୍ଟେମ୍ବର 2009ରେ ବ୍ଲାକରୋଜ ଜାହାଜଟି ମାଲ ନେଇ ଯାଉଥିବା ବେଳେ ସମୁଦ୍ର ଭିତରେ ଓଲଟି ପଡ଼ିଥିଲା। ବ୍ୟୁରୋ ରିପୋର୍ଟ, ତ୍ରିଶାଖା ନ୍ୟୁଜ୍।